Welcome back to my channel. ତ ଆଜି ଆମେ ଆସିକି ପହଞ୍ଚି ଧବଳେଶ୍ୱରରେ। ଏମାନେ ସବୁ ଗଲେଣି ଅଲରେଡ଼ି। ଆକ୍ଚୁଆଲି ଆଜି ମୋ ମାଉସୀ ପୁଅର ଏଠି ଚୁଟି ପଡ଼ିବ, ସେ ମୋ ଭାଇର ଚୁଟି ପଡ଼ିବ। ତାର ମାନସିକ ଥିଲା, କେତେ ବର୍ଷ ହେଲାଣି, କେବେଠୁ ହେଲାଣି, କୋଭିଡ଼ ପୂର୍ବରୁ। ତ ଆଜି ପଡ଼ିବାର ଅଛି। ଆମେ ଆସିକି ପହଞ୍ଚିଲେ। ଏତେ ଏତେ ଗରମ ଲାଗୁଛି ପୁଣି ତା ଦେହରେ ଚାଲି ଚାଲି ଯାଉଛି। ଏବେ ନଈକୁ ଯିବା, ସେଠି ଯାହା ଚୁଟି ପଡ଼ିବ। ନଈରେ ଯାହା ବି କିଛି ହବା କଥା ହବ। ହୋପ୍ କି କୁମ୍ଭୀର ନଥାଉ ସେଠି। ତାପରେ ଆମ ଜିନିଷପତ୍ର ବି ସବୁ ଆସିଗଲାଣି, ସେପଟେ ରୁମ୍ରେ ଥୁଆ ହେଇଛି। ମୁଁ ଗଲେ ଦେଖେଇଦେବି। ଭିଡ଼ିଓଟା ଆକ୍ଚୁଆଲି ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ତ ଏବେ ତ ସେ ନଣ୍ଡା ହବ, ଦେଖିବା ଚାଲନ୍ତୁ କେମିତି ନଣ୍ଡା ହବ। କଲେଜ ଗଲା ପରେ କ'ଣ ହେଉଛି, +2 ଯିବ। କ'ଣ ଏଇଟା ମାମା? ଏଇଟା କ'ଣ ହେଉଛି? ଏଇଟା କ'ଣଟା କହୁଛି? ମେ ବି ରୁଦ୍ରାଭିଷେକ, ରୁଦ୍ରାଭିଷେକ। ତ ଏବେ ଚାଲନ୍ତୁ ଯିବା। ଏ ନଈ ବି ଆସିଗଲାଣି। ଭାଇ, ବହୁତ ପାଣି ହେଇଛି। ଏ ସିଜନଟା ବି ନା, ବର୍ଷା ଦିନଟା ନା, ବହୁତ ପାଣି ହେଇଛି। ଚାଲନ୍ତୁ ଯିବା। ଫାର୍ଷ୍ଟ ତାର ଚୁଟି ପଡ଼ିବ, ଦେନ୍ ତାପରେ ଯାହା ହବ। ବହୁତ ଲୋକ ବି ଆସିବେ, ଆମର ସମସ୍ତେ ରିଲେଟିଭ୍ ମାନେ। ଏଠି ଖାଇବା ପିଇବା ହବ ଧବଳେଶ୍ୱରରେ ପ୍ରସାଦ। ଚାଲନ୍ତୁ ତାକୁ ଯିବା ନଈକି, ମୁଁ ଦେଖାଉଛି କେତେ ପାଣି ହେଇଛି। ଏଇ ଛୁଆଟା, ସମସ୍ତଙ୍କ ଚୁଟି ପଡ଼ିଛି, ଏତେ ଛୋଟ ଛୁଆଟା। ପାଣି କେତେ ହେଇଛି ଦେଖନ୍ତୁ। ଆଉ ଇଏ ଏବେ ଗାଧୋଇବା ପାଇଁ ରେଡ଼ି ହେଲାଣି, ଯିବ ଗାଧୋଇବ। ତ ଆଗ ଚୁଟି ପଡ଼ିବ, ତାପରେ ଗାଧୋଇବ। ପାଣି ଭିତରେ ଛିଡ଼ା ହେଇକି ଗାଧୋଇବା ମନା କହିଲେ, ମୁଁ ଦେଖେଇବି ସେଇଟା। କେତେ ଲୋକ ନଣ୍ଡା ହଉଛନ୍ତି। କ'ଣ ହୁଳହୁଳି ପଡ଼ି କହୁଥିଲେ, ବାଡ଼ୋ ପଡ଼ିଗଲେ। ସେତେବେଳେ ହୁଳହୁଳି ପଡ଼େ ନା, ମୁଁ ଜାଣିଛି। ଇ ସେମିତି ବସିଛି ବି ସେଇ ପୋଜରେ। କାଟୁଛି।
ମୁଣ୍ଡ ହଲେଇବନି।
କାଟୁନି।
ରହିଲା।
ବିଫୋର ଆଫ୍ଟର ଆ ପରେ ତୁ ଦେଖିବୁ, ବୁଝିଲୁ? ବିଫୋର ଆଫ୍ଟର, ଏଟା ବିଫୋର, ଟିକେ ଟିକେ ଆଫ୍ଟର ପ୍ରୋସେସିଂରେ ଅଛି। ଆଫ୍ଟର ପରେ ଦେଖିବା।
ବ୍ରଣ ଗୁଡା ହେଇଛି ଦେଖିକି।
ଏ କାଟିଲା।
ନାହିଁ ନା ନା ନା।
ଇସ୍, ଏତେ ବର୍ଷର ଚୁଟି କାଟିଲା।
ପଚାର ନା ପଚାର।
ପରିଶ୍ରମ ଆଉ ପୁଣି ଷ୍ଟାଇଲ ମରା ଥିଲା ଝିଅମାନଙ୍କୁ, ସବୁ ବୃଥା ହେଇଗଲା।
2 ମାସର ପରିଶ୍ରମ ଏଗୁଡ଼ା।
ହଁ, 2 ମାସ କାଟି ନଥିଲୁ।
ଏଠି ମା ବାପାଙ୍କ ନନା।
ଦେଖେ ପୁରା ଚନ୍ଦା ଲୁକ୍ କେମିତି ଆସୁଛି, ଦେଖୁନୁ, ଦେଖେ ଚନ୍ଦା ଲୁକ୍ ଟା। ଆଉ ପରେ ନଣ୍ଡା ଲୁକ୍ ଦେଖିବୁ।
ନନା।
ଦେଖା ଦେଖା, ଆଫ୍ଟର ଲୁକ୍ ଟା ଦେଖା।
ଥାଉ, ସେ ମନା କରୁଛି।
ଏଇ ସିଆଡ଼େ ଯା ନା ଜୁଲୁ। ଯା, ହାତ ଧୋଇକି ଆସୁନା।
କଣ ହବ? ଏଟା ଧଳା ଷଣ୍ଢ, ନୂଆ ଗାମୁଛା ପିନ୍ଧିବ ବୋଧେ ନଣ୍ଡା।
ରାମ୍ପି ସାଇଲେ, ରାମ୍ପି ସାଇଲେ, ଅଧିକା କିଛି କହିବନି।
ସେ ଯୋଉ କଳା ଷଣ୍ଢ ନା କଣ? ହଁ, କଳା ଷଣ୍ଢ ଛୁଆ ହବନି।
ଏଠି ଏପଟେ ଭାଇ, ଏଇପଟେ ଶୁଣିବି।
ଗୋଟେ କଳା ଷଣ୍ଢ, ସେଟା ଧଳା ଷଣ୍ଢ, ଏଟା କଳା ଷଣ୍ଢ। ଆଉ ଏଇଟା ଆମର ଝୁଲା ବ୍ରିଜଟା। ଏଠି ଲୋକ ବେଶୀ କେହି ଯାଉନାହାନ୍ତି, ନୂଆ ବ୍ରିଜ ହେଲା ଦିନଠାରୁ। ନନା ଭଳିଆ ଦେଖାଯାଉଛି।
ସେ କଥା ପଡ଼ିନି, ବସେଇ ଦେଲେଣି ଯେତେବେଳେ, ଆଉ ଉଠେଇ ପାରିବୁ?
କଛା ମାରିଦେ, ଚାଲିବନି। ଦେଖା ଦେଖା। ଖାଇକି ଆସିଲା। ଆଉ ଏଇ ରୁମ୍ରେ ଆମର ସବୁ ଜିନିଷପତ୍ର ଥୁଆ ହେଇଛି। ଆଉ ଏଠି ରୋଷେଇ ବି ହେଉଛି, because ସମସ୍ତେ ଖାଇବେ ନା, ଏଠି ପ୍ରସାଦ ହବ। ତ ରୋଷେଇ ହେଉଛି ବୋଧେ ଡାଲମା, ଖେଚୁଡ଼ି, ଶାଗ, ଖଟା, କ୍ଷୀରି ହେଉଛି କ'ଣ ମୁଁ ଜାଣିନି। କ'ଣ ହେଉଛି ତ ମୋତେ ଜଣା ନାହିଁ, ବଟ୍ ରୋଷେଇ ଏଇଠି ହେଉଛି। ଏବେ ଇଏ ଗାଧେଇକି ତ ଆସିଲା, ଯିବୁ ବୋଧେ, ପୂଜା ହବ ପରେ। ଆଉ ତୋ ମୁଣ୍ଡରେ ତ ସେ ଚନ୍ଦନ ବୋଳା ହେଲାନି, ହବ ପରେ। ସେ ନୂଆ ପିନ୍ଧିବ, ତାପରେ ଯିବ ଦର୍ଶନ କରିବା। ମୁଁ ବି ଦର୍ଶନ କଲି। ମୋ ବଡ଼ ମଉସା ଇଏ ଆଣ୍ଡ ବଡ଼ ମାଉସୀ ଇଏ କହିପଉଛନ୍ତି। ମୋ ମାମୁଁ, ବଡ଼ ମାମୁଁ, ସେ ମାଇଁ, ମଉସା, ମାଉସୀ, ପାପା, ମଉସାଟା, ମଉସା କିଛି କହିନାହାନ୍ତି। ସମସ୍ତେ ଦହି ପିଉଛନ୍ତି। ମୁଁ ପିଇଲି, ବଟ୍ ସୁଟ୍ କରିବାକୁ ଭୁଲିଗଲି। ଆଉ ଛାଡ଼, ପିଇଛି ତ ପ୍ରମାଣ କ'ଣ ଦରକାର। ଆଣ୍ଡ ଏଇଟା ରହିଲା ପୁରା ଭ୍ୟୁ। ମସ୍ତ ଲାଗୁଛି କିନ୍ତୁ ଜାଗାଟା ପିସ୍। ଏ ମୋ ବଡ଼ ମାଇଁ ଆଣ୍ଡ ସେ ମୋ ବଡ଼ ମାମୁଁ। ମାମା, ମାମା, ଡାଲା କାଇଁ ସଜଡ଼ା ହଉଛି? ନନାଙ୍କୁ ପୂଜା ହବ ନା ଠାକୁରଙ୍କୁ ପୂଜା ହବ? ଓହୋ, ଏ ଡାଲା ସଜା ହେଇକି ଯିବ ବୋଧେ ମନ୍ଦିର। ସବୁ ନୂଆ ଜିନିଷ, ନୂଆ ଶାଢ଼ୀ, 108 ବେଲପତ୍ର, କ୍ଷୀର, ଫୁଲ, ତାପରେ ପଞ୍ଚାମୃତ ପାଇଁ ଜିନିଷ, ଘର୍ଷଣ ହବ ନନା କହିଲେଣି। ହଁ, ସେ ସବୁ ଜିନିଷ ଯିବ। ନନା ଗୋଟେ କେଡ଼େ ବଡ଼ ପନିକି ଆଣିଛି। ଆଉ ସବୁ କାଜୁ କିସମିସ୍ କଣ ଅଛି ମାମା? ଅଦା ପଡ଼ିଛି ନା? ଅଦା, ଗୋଲମରିଚଟା କଣ ଘର୍ଷଣ ହବ, ପଣା ଟାଇପ୍ର ବୋଧେ ଯୋଉ ହୁଏ ସେ ହବ। ଆଉ ଇଆଡ଼ୁ ଲୁକ୍ ଚେଞ୍ଜ କରିଦେଲାଣି। ଏପଟକୁ ଏପଟକୁ ଲାଇଟ୍ ପଶୁଛି। ଇଆଡ଼େ ଲୁକ୍ ଚେଞ୍ଜ କରିଦେଲାଣି। ମୁଁ କହିଲି ଲୁକ୍ ଚେଞ୍ଜ ଶୁଭୁନି ଗଲା। ଭିତରକୁ ଆସିଲି, କେତେ ସାରା ପୂଜା ହଉଛି, ବହୁତ ସାରା ଲୋକ। ଏଠି ବହୁତ ଛୋଟ ଛୋଟ ଶିବଲିଙ୍ଗ କରିଦେଇଛନ୍ତି ଆକ୍ଚୁଆଲି ପୂଜା କରିବା ପାଇଁ। ଏଠି ବହୁତ ସାରା ଦୋକାନ ପିଟେଇଥାନ୍ତି, ଆଉ ସେମାନେ ସବୁ କିଣୁଛନ୍ତି ସେପଟେ ଭୋଗ ଫୋଗ। ତାପରେ ଭିତରକୁ ଯିବୁ ଦର୍ଶନ କରିବାକୁ। ମୁଁ ଏବେ ବହୁତ ଲାଗ ଲାଗ ଧବଳେଶ୍ୱର ଆସିଗଲିଣି, ପାଖାପାଖି 3-4 ଥର। ମାନେ ଏକାଥରେ ଯୋଗ ଫିଟିଲେ ଯୋଉ କୁହନ୍ତିନି ଆସନ୍ତି ସେମିତି। ଲାଷ୍ଟ ଆସିଥିଲି ବୋଧେ ଏଇ ମନ୍ଥରେ ନା କ'ଣ। ଏଠି ଭଲ ମାନେ ସିଷ୍ଟମ୍ କରିଛନ୍ତି କି ମାନେ ଶ୍ରାବଣ ମାସ ଟାଇମ୍ରେ ମୁଁ ଦେଖୁଛି କି ଛୋଟ ଛୋଟ ଶିବଲିଙ୍ଗ ସବୁ ରଖିଦେଇଛନ୍ତି। ମନେକର ଯାହା ପୂଜା ହେଉଛି ମାନେ ଭିତରେ ନ କରିକି ଏଠି ବାହାରେ ହେଉଛି, ସୁବିଧା। ଭିତରେ ବହୁତ ଭିଡ଼ ହେଇଯାଉଛି ନା, ତ ଏମିତି କରିବା ବେଟର୍। ମାମା ହେରିକା ଭୋଗ କିଣୁଛନ୍ତି, ସରିଲା ପରେ ଆମେ ଯିବୁ ଆମର ତାପରେ ଘର୍ଷଣ ହେରିକା ହବ, ପୂଜା ଫୂଜା ଯାହା। ଆକ୍ଚୁଆଲି ମୁଁ ଭିତରକୁ ଯାଇକି ମନ୍ଦିର ଦର୍ଶନ କରି ଆସିଲିଣି ଠାକୁରଙ୍କୁ, ବଟ୍ କ'ଣ ପାଇଁ କେଜାଣି ଏଥର ମୋତେ କ୍ୟାମେରା ସୁଟ୍ କରିବା ପାଇଁ ଆଲାଉ କଲେନି। ଜାଣିନି ୟାଙ୍କର ପୂଜା ବି କେଉଁଠି ହେବ ମୁଁ ଜାଣିନି। ମାନେ ମେନ୍ ଯେଉଁଠି ଆମର ଧବଳେଶ୍ୱର ଅଛନ୍ତି ସେଠି ପୂଜା ହେବ ନା କେଉଁଠି ହେବ ସେଟା ତ ମୁଁ କହିପାରିବିନି। ବଟ୍ ମୁଁ ଦର୍ଶନ କରିକି ଆସିଲି, କ୍ୟାମେରା ଆଲାଉ କଲେନି ବୋଲି ଭିଡ଼ିଓ ଫିଡ଼ିଓ କିଛି କରିନି କି ଫଟୋ ବି।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ତାନି ପୁଣ୍ୟକରଣ କର ପ୍ରକଟନ କର ବିଦ୍ୟା ବୁଦ୍ଧି ପ୍ରଦାନ କର ଧବଳେଶ୍ୱର ମହାପ୍ରଭୁ ଦେବୀ ପ୍ରସାଦ ସକଳ ମନସ୍କାମନା ପୂର୍ଣ୍ଣ କର। ହରି ବୋଲ।
ବସିକି ଗୋଟେ ଭଲ ଭିଡ଼ିଓଟା ଏଠି କରିବା। ସେ ମାଙ୍କଡ଼ ଦେଖ, ଦେଖ, ଏଇଠି ଦେଖ। ହଁ, ବ୍ୟାକଗ୍ରାଉଣ୍ଡ କେତେ ମାଙ୍କଡ଼ ଦେଖ, ଦିଟା ଏଠି ଖାଉଛନ୍ତି। ହଁ, ତ ଆମର ଆଇଲା ଆମର ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆସ ଏଇଠିକି, ଏଇଠିକି ଆ, ଏଇଠିକି ଆ। ଘଣ୍ଟି ତ ହାତ ପାଇବନି, ସତରେ ଘଣ୍ଟି ବଜେଇଦେଲା। ପାରିବନି ବା, ହାତ ପାଇବନି। ଆଚ୍ଛା ହଉ, ତୁ ସକାଳୁ କୁଆଡ଼େ ଯାଇଥିଲୁ କହିଲୁ? ସକାଳୁ ତୋର ଦର୍ଶନ ନଥିଲା କାହିଁ? କୁଆଡ଼େ? ହଁ, ଏଇଠି କ୍ୟାମେରା ବନେଇ କହିବୁ ନା। କୁଆଡ଼େ ଯାଇଥିଲୁ?
ପୁରୀ।
ପୁରୀ ଯାଇଥିଲୁ? ତୁ ପୁରୀ ଯାଇ ପଳେଇ ଆସିଛୁ? ଏ ପୁରୀ ଯାଇକି ଆସିଲାଣି, ଆଉ ମହାପ୍ରସାଦ ଆଣିଲୁନି ମୋ ପାଇଁ? ମହାପ୍ରସାଦ କାଇଁ? ହଁ, ଏ ଦେଖ କେମିତି ମାଙ୍କଡ଼ କେମିତି ଚଢୁଛନ୍ତି। ଆସିବେ ଦେଖ, ଆମେ ଫୋନ୍ ନେଇଯିବା, ପଳେଇବା ଆମେ। ମାଙ୍କଡ଼ ଆସିକି ଫୋନ୍ ଫୋନ୍ ନେଇକି ଝାମ୍ପି ନେବ। ଆଚ୍ଛା, ତୁ କୁଆଡ଼େ ଯାଇଥିଲୁ? ମୋତେ ଦେଖା ନଥିଲା କାହିଁ କହିଲୁ? ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା। ହଁ, କୁଆଡ଼େ ଯାଇଥିଲୁ?
ପୁରୀ।
ପୁରୀ ସକାଳୁ ଯାଇକି ଆଇଲୁଣି? ଆଉ ମୋତେ ନେଲୁନି, ତୁ କେମିତି ଏକଲା ଗଲୁ?
ଏକଲା ଗଲି।
ସେ ଏକଲା ଗଲା, ମହାପ୍ରସାଦ ବି ଆଣିଲାନି ମୋ ପାଇଁ। ଏକଲା ଗଲା। ଆଉ ଖାଇବୁ ଆଜି? ଦେଖିଛୁ ଲିପୁ ଭାଇ ନଣ୍ଡା ହେଇଛି, ଦେଖିଛୁ? ହଁ, ଆଉ ତୁ ଏମିତି ନଣ୍ଡା ହବୁ? ଆକୁ ଟିକେ ନଣ୍ଡା କରିଦେବା। ଚାଲ, ଖାଇବୁ ଚାଲ।
ଆଉ ଟିକେ ଯାଉ।
ଚାଲେ। ଆଉ କ'ଣ କହୁନୁ, କ'ଣ କହିବୁ କ'ଣ କ୍ୟାମେରାରେ? କିଛି କହିବୁନି ଗୋଟେ? ଲାଇକ୍ ସବସ୍କ୍ରାଇବ୍ କହୁନୁ ଟିକେ।
ଲାଇକ୍ ସବସ୍କ୍ରାଇବ୍ କରିବେ।
ଆଉ କ'ଣ କରିବେ? କମେଣ୍ଟ କରିବେ?
କମେଣ୍ଟ କରିବେ।
ଆଉ କ'ଣ କରିବେ?
ଆଉ
ଆଉ ଜାଣିନୁ? ଫାଷ୍ଟ କ'ଣ କୁହନ୍ତି କ'ଣ? ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ।
ପୂଜା ସରିଲା ପରେ ଆମେମାନେ ଏଠି ଖାଇବା ପାଇଁ ପଳେଇ ଆସିଥିଲୁ ଆଉ ସମସ୍ତଙ୍କ ପାଇଁ ପତ୍ର ଅଲମୋଷ୍ଟ ପଡ଼ିଯାଇଥିଲା। ଆଣ୍ଡ ଆମର ହେଇଥିଲା ଖେଚେଡ଼ି, ଡାଲମା, ଖଟା, ଶାଗ, କ୍ଷୀରି। ଆଣ୍ଡ ହଁ, ମୁଁ ଆଗ ଖାଇଦିଏ, ତାପରେ ଦେଖାଉଛି ଆମର ମଜାଟା। ଆକ୍ଚୁଆଲି ମଉସା ଏପର୍ଯ୍ୟନ୍ତ ଭିଡ଼ିଓରେ କିଛି କହିନାହାନ୍ତି। ଆଗ ଖାଇଦିଏ, ତାପରେ ମଉସାଙ୍କ ପାଖକୁ ଯିବା ଆଉ ତାଙ୍କର କିଛିଟା ମଜା ମଜା କଥା ଶୁଣିବା।
ଜୁଆଣି ଖାଇକି ଆସିଛି।
କିଏ?
ରିଙ୍କି।
ହଁ।
ହେଲା, ଜୁଆଣି ଖାଇକି ଆସି ଗ୍ୟାସ୍ ହବନି, ତାକୁ ଟିକେ ଅଧିକା ଦିଆଯିବ ଖାଇବା ପାଇଁ।
ସେ ପେଟ ଖାଲି କରି ଆଇଛନ୍ତି।
ସେ ଆଗ ଅପେକ୍ଷା ଟିକେ ଝଡ଼ି ଯାଇଛି ହେଲା। ଆଉ।
କିନ୍ତୁ ଗୋଟେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ସିକ୍ରେଟ ମାନେ ଜିନିଷଟା ଜାଣିପାରୁନି, ସେମାନଙ୍କ ହସଟା।
ହସ। ମୁଁ କହିଦେଇଛି ଆଗରୁ ସେଇ କଥା। ମାନେ କୋଶ୍ଚିନ୍ ଆପଣ କହିବା ପୂର୍ବରୁ ମୁଁ କହିଦେଇଛି। ଆଉ ଆଲଫା ଆଣ୍ଟି କ'ଣ କହିବେ? ସିଏ ତ ଏଠି ବସିକି ପତ୍ର ଧରିନାହାନ୍ତି, ବସିଛନ୍ତି। ସେ ଆଲଫା ଆଣ୍ଟି ବିଷୟରେ, ସମ୍ବଲପୁରୀ।
ଆଲଫା ଆଜି ସମ୍ବଲପୁରୀ ଶାଢ଼ୀ ପିନ୍ଧି।
ମାନେ କ'ଣ ପାଇଁ, କାରଣ?
ନୂଆଖାଇ ଜୁହାର ତ।
ହଁ, ନୂଆଖାଇ ଲୁକ୍ ପୁରା ପରଫେକ୍ଟ। ଆଜି ସମସ୍ତେ ସେଇଥିପାଇଁ ସମ୍ବଲପୁରୀ ପିନ୍ଧିଛନ୍ତି। ମୋ ମାମା ପିନ୍ଧିଛି, ଆପ ବି ପିନ୍ଧିଛି। ସେ ନୂଆଖାଇ ବୋଲି ମୋର ମନେ ନାହିଁ।
କିନ୍ତୁ ଦି ଭଉଣୀଙ୍କର ରାଜ ହଉଛି ହସ ରାଜ।
ଆଉ ମୁଁ କହିଦେଇଛି ଆଗରୁ, ସେଇଥିପାଇଁ ସେ ପୋଜ୍ ବି ଦେଇ ଷ୍ଟାର୍ଟ କରିସାରିଲେଣି।
କିନ୍ତୁ ତାଙ୍କର ହସଟା ମାନେ ଉପରେ ନାହିଁ, ଅନ୍ତରରୁ ହସ ଥାଏ।
Complement, complement.
ଆଙ୍କର ନାହିଁ, ଆମର ଅନ୍ତରରେ ବି ହସ ଅଛି ହେଲା। ମୁଁ ମାନେ ହସିଲେ ଛାତିଟା ଫାଟି ଯାଉଛି।
ଓଲଟା କଥା ଇଏ ଆର୍ଜ କହୁଛି।
ହେଲା, ବୁଝିହେଲା? କିନ୍ତୁ ତାଙ୍କର ହସଟା ଅନ୍ତରୁ ହସ। ଆଉ ସେ ମାନେ ହସର ସିକ୍ରେଟ ହଉଛି ଲିଷ୍ଟର ଆମୁଲ।
ମୁଁ କହିଥାନ୍ତି ସେଇ କଥାଟା ଜଷ୍ଟ। ଆଡଭର୍ଟାଇଜମେଣ୍ଟ, ଆମ କମ୍ପାନୀ ବାଲା ଯୋଉମାନେ ଯଦି ବି କିଏ ଅଛନ୍ତି ଦେଖୁଛନ୍ତି, ତାହେଲେ ମଉସାଙ୍କୁ ଡାକିବେ ନେକ୍ସଟ ଆଡଭର୍ଟାଇଜମେଣ୍ଟ ପାଇଁ। ଏଇଠି ଆସନ୍ତୁ ମଉସା, ଲାଇଟଟା ଏଇଠି ଭଲ ପଡୁଛି। ଆଉ ତାଙ୍କ ପାଖରେ ଛିଡା ହଉନାହାନ୍ତି, ଭଲ ଲାଗିବ ନା ଯୋଡି।
ଅପାଙ୍କ ହାତଟା କଟିଗଲା।
ଏ ମୋ ମାମା ବି ସମ୍ବଲପୁରୀ। ହଁ, ନୂଆଖାଇ।
ଅପାଙ୍କ ହାତଟା କଟିଗଲା, ସେଇ ଦୁଃଖରେ ମୁଁ ଦିଟା କ୍ଷୀରି ଖାଇବା ଜାଗାରେ ଗୋଟେ କ୍ଷୀରି ଖାଇଲି।
ଆଉ ଅଧା ଦୟା କଲେ, ଆଉ ଗୋଟେ ଦି ଥର ନବା ଜାଗାରେ ଥରେ ନେଇଛନ୍ତି, ସେଇଟା କହିବେ ନା।
ହେଲା, କଣ କରିବି, ଆଉ ଇଚ୍ଛା ହେଲାନି ଆଉ।
ଅପାକୁ ଭାରି ଭଲ ପାଉଛନ୍ତି। ପୁଣି କହିଲେ ଅପା ଏଇ ସମ୍ବଲପୁରୀ ସବୁ ପିନ୍ଧିଛ, ମୋର ମନ ନଥିଲା, ମୋର ମନ ଥିଲା ସମ୍ବଲପୁରୀ। ମଉସା କହୁଛନ୍ତି ନୂଆଖାଇ ପାଇଁ ସବୁ ସମ୍ବଲପୁରୀ ପିନ୍ଧିକି ଆଇଛନ୍ତି।
ଆଉ ଅପା ଲାଗୁଛି।
ମୋ ଭିଡିଓ।
ସବସ୍କ୍ରାଇବ କରିବେ, ସେୟାର କରିବେ।
ସେୟାର। ଆଉ କମେଣ୍ଟ।
ଦି ଭଉଣୀ ଅଛନ୍ତି, ତାଙ୍କୁ ଟିକେ ଥମ୍ସ ଦେଖେଇବେ।
ସେଇଥିପାଇଁ ଅଧିକ ଲାଇକ୍ଟା ଆସିବା ଦରକାର।
ଆଜ୍ଞା, ରହିଲି, ନମସ୍କାର।